ଏମଏଲଏ ନିର୍ବାଚନ ଆଇଲାଣି, ବର୍ତ୍ତମାନ ଚେୟାର ଖଣ୍ଡିକ ପାଇଁ କେମିତି ମରାମରି ହବ ଦେଖ। ଆଉ ସେତିକି ବେଳେ ମୁଁ ରାସ୍ତାରେ ଗାମୁଛା ପକେଇ ଯାଉଥିବି, ତମେ ତ ଡାକିକି କହିବ ଚେୟାର ଆଣେ ପୁଅ ହବ। ସେତେବେଳେ ମୋ ଖାତିରଟା ଦେଖିବ। ଟ୍ରେକର ଆଗରେ କି ଜିପ୍ ଆଗରେ ଗେଣ୍ଡୁ ମାଳ ଧରିକି ମୁଁ ଠିଆ ହେବା ଲୋକଟି।
ଶୁଣୁ।
ଏ ମଝିରେ କେତେ ଯେତିକି ଦିନ ନିର୍ବାଚନ ନାହିଁ, ମେ ପଦାମେ।
ପଦାମେ ଇଏ କି ହିନ୍ଦୀ ବେ?
କାଇଁ ଭାଇ ହିନ୍ଦୀଟା କହୁଛୁ କହିଲୁ?
ମୋ ବାପା, ତମେ ଏଇଠି ରହୁଛ, ବାହାରେ ଗଲେ ବା ଆପେ ଘୁଷେଗା।
ଓଡ଼ିଆରେ କହୁନୁ।
ଆପେ ଘୁଷେଗା ମାନେ ପାଟିରେ ଆପେ ଆପେ ହିନ୍ଦୀ ଫସିଯିବ।
ମୁଁ ଆମ ଗାଁରେ ଯେତେବେଳେ ଆସିଲି, ମୁଁ ଆଉ ଇଏ ପିଲା ଡାକିଲିନି, ଏ ଛୋରା, ଏ ଛୋରି।
अच्छा, बाहर में क्या खबर है?
ପ୍ରବଳ ରେଟ୍।
ରସୁଣ ରେଟ୍?
ରସୁଣ, ତମେ ରସୁଣ ଗୋଟେ ଜାଗାରେ ମୁଁ ଦେଖିଲି, ରସୁଣ ଚାରିପଟେ ଝିଞ୍ଜିର ନାଗିଛି, ଚାରିଟା କୁକୁର ଜଗିଛି।
ତାହେଲେ ତ ରେଟ୍ ଆଉ।
ମାନେ ଏଇ ସେ ଲୋକ ଘରେ କୁକୁର ନାହିଁ ସିଏ କାରରେ ମର୍ସିଡିଜରେ ଯାଉଛି, କିନ୍ତୁ ରସୁଣ ଚାରିପଟେ ଚାରିଟା କୁକୁର।
ନା। ଆଉ କହୁଛୁ ଲକରରେ ରହିଲା ଏ ରସୁଣ।
महाराष्ट्र में, यूपी में, वहाँ पे तो रसुन का रेट हो गया 700 800।
ଆରେ,
700 800, ତମ ମୁଣ୍ଡ ଘୁରିଯିବ।
ତାମାନେ ରସୁଣ ଗୋଟେ ଜାତୀୟ ସ୍ତରୀୟ ମସଲାରେ ଯିବ ଆଉ କଣ?
ଆଉ
ଯୋଉଠି ଏତେ ରେଟ୍, ଆରେ ହେଇ।
ତମ ମୁଣ୍ଡ ଖରାପ, ରସୁଣର ଡିଓ ବାହାରିଲାଣି।
କଣ?
ମାନେ ଏପଟେ ତରକାରୀ ଟିକେ ଖାଇଲେ, ଏପଟେ ଡିଓ ଟିକେ ଡ୍ରେସରେ ପଡ଼ିଲେ ରସୁଣିଆ ଗନ୍ଧ ହବ। ଦେଖ, ରସୁଣ ପିଆଜ କୋଉ ରେଟ୍ ହେଲା, ଲୋକ ଦୋକାନରେ ରଖୁନାହାନ୍ତି, ତାକୁ ଫ୍ଲେକ୍ସରେ ଚିତ୍ର କରି ଟଙ୍ଗଉଛନ୍ତି।
ଚିତ୍ରରୁ ତମେ ଯଦି ପସନ୍ଦ କରିବ, ଫର୍ମ ପୂରଣ କରିବ, ପଇସା ଡିପୋଜିଟ୍ କରିବ, ଏଗ୍ରିମେଣ୍ଟ କରିବ, ଆଧାର କାର୍ଡ଼ ହେରିକା ଦେଇକିରି, ତାପରେ ରସୁଣ ପାଇଁ ଏଠୁ ଗାଡ଼ି ଯିବ।
ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୋତେ ହଠାତ୍ ଲାଗିଲା ରାହୁଲ ଗାନ୍ଧୀ ଆଉ ମୋଦି, କାରଣ ସିଏ ଧଳା ଫର ଫରକୁ, ଇଏ ଏପଟେ ବିଜେପି କଲର।
मोदी जी का दाढ़ी जैसा कलर है, लहसुन ऐसे कलर है। कांग्रेस का चीन जैसा कलर है रेड। ये देखो, ये प्याज है।
ଭାଇ, ଟିକେ ରହିଲ, ମୁଁ ଏକାଥରେ ନେଇଯିବି 8-6 ମାସ ପାଇଁ।
ଢିଲା କରିଦିଅ।
ବାସ୍।
କଣ ରସୁଣ ନବ?
ନା ମ, କେତେ ଧରିବ କହିଲ ଟୋଟାଲ ପିଆଜ ରସୁଣ?
ଆରେ, ସେ ବ୍ୟାଗରେ ଲେଖା ହେଇଛି 30 କିଲୋ, ଧରିବ କଣ?
ଦିଅ। 30 କିଲୋ କଣ ରସୁଣ କଣ ମରିବି ନା କଣ? ଏଠି ରେଟଟା କେତେ କହିଦିଅ ଆଗେ।
ଏବେ ନ୍ୟୁଜରେ ହେଡଲାଇନରେ ରହୁଛି ରସୁଣ। କୋଉଠି ରସୁଣ ସିସିଟିଭିରେ ରହିଲାଣି, କୋଉଠି ରସୁଣ ଯୋଉଠି ଯେ ଲଗା ହେଇଛି ସିସିଟିଭି କ୍ୟାମେରା ଲାଗିଛି ଗୋଟା, କୋଉଠି ଦେଖାଉଛି ରସୁଣକୁ ଜଗିଛନ୍ତି ଯେମିତି ଆର୍ମି ବର୍ଡରରେ ବନ୍ଧୁକ ରହି ରହନ୍ତି। ରସୁଣ ଚାଷ ହେଇଛି, ସେଠି ଛିଡ଼ା ହେଇଛନ୍ତି ସବୁ।
ତମେ ଅପେକ୍ଷା କର, ରସୁଣ ଯୋଉ ଟ୍ରକରେ ଆଉଛି, ହେଲିକପ୍ଟରରେ ଆସିବ, ଫ୍ଲାଇଟରେ ରସୁଣ ଯିବା ଆସିବା ନ କରିବ, ମତେ ତମେ କହିବ।
ହେଇପାରେ, କହିହବ।
ବର୍ତ୍ତମାନ ରେଟ୍ ଯୋଉ ଭଳିଆ ହେଲାଣି, ମଝିରେ ଦିନେ ଟମାଟର, ଲେମ୍ବୁ ମଝିରେ ମନେ ଅଛି କୋଉ ଭଳିଆ ରେଟ୍ ହେଇଥିଲା, ସେଇଭଳିଆ ବର୍ତ୍ତମାନ ରସୁଣ ପିଆଜ।
କିନ୍ତୁ ଇତିହାସ କଲା ରସୁଣ କେବେ ବି ଏତେ ରେଟ୍ ହେଇନଥିଲା। ପିଆଜ ରେଟ୍ ଯେବେ ବଢ଼େ, ସେତେବେଳେ ଶାସନରେ ଥିବା ଦଳ ତଳକୁ ଆସେ।
ହେଁ?
ହଁ, ଏଇଟା ଇତିହାସ କହୁଛି, ଆମେ କହୁନୁ। ବର୍ତ୍ତମାନ ରସୁଣ ରେଟ୍ ବଢ଼ିଲା ମାନେ କ'ଣ ହବ କିଛି କହି ହଉଛି କି ନାହିଁ?
ତାମାନେ ଭାଇ, ମୁଁ ତ କଣ ଗୋଟେ ହେଇପାରିବି ତାହେଲେ?
କ'ଣ ରସୁଣ ରେଟ୍, ତୁ ଗୋଟା କ'ଣ ହେଇଯିବୁ? ତୁ ସେଇ ଖୁଚୁରା ହିନ୍ଦୀ କହିବୁ, ଇଲେକ୍ସନ ସରିଲେ ଗାଁରୁ ଯିବୁ।
ଭାଇ, ଦେଲ ମତେ କଲରା ଖାଲି ଦେଇଦେଲ, ମୁଁ ଆଉ ରସୁଣ ପିଆଜ ନେବିନି। କଲରା ତ ନାଇଁ, ତମେ ଆଉ ମତେ ପାଠ ପଢ଼ାଅନି।
ଖାଲି କଲରା କଣ ଦିଆ ହଉଛି?
ଏତେ ରେଟ୍ ହେଲାଣି ଗୋଟେ, ମୁଁ ହେଲେ ଗାଁରେ ଆମର ରେଟ୍ କମ ଥବ ଏ ଅଞ୍ଚଳରେ।
ଗାଁରେ କ'ଣ ଆମେ କ'ଣ ରସୁଣ ତିଆରି କରୁଛୁ?
ମୁଁ ତମଠୁ ରସୁଣ ନେଇଗଲେ ମୋର କ'ଣଟା ସୁବିଧା ଜାଣିଛ?
କଣ?
ଆଗେ ମେଞ୍ଚା ଖଣ୍ଡେ ଛାଣି ପକେଇବି, ଛାଣିକି ତାକୁ ଗୋଟେ ଜାଗାରେ ରଖିବି, ଚୋପା ଗୁରା ବାରିଆଡ଼େ ଚାରିଆଡ଼େ ଖାଲି ଉଡ଼େଇବି। ଖାଲି ଉଡ଼େଇଲେ ଲୋକ ଜାଣିବେ ଯେ ଇଏ ଗୋଟେ ରସୁଣିଆ ଲୋକ।
ଇଏ ହେଇ।
ଏଇ ମୋ କଥାଟା ଶୁଣ। ଯେ ଚୋପା ପଡ଼ିଯିବ ନା, ଇଏ ଗୋଟେ ଦାମୀ ଲୋକ। ଯେମିତି କୁକୁଡ଼ା ଯଦି ଘରେ ହେଇଥିବ, ପର ପଡ଼ିଥିବ ବାରିରେ, ଲୋକ ଜାଣିପାରିବେ କ'ଣ ଆଙ୍କ ଘରେ ଆଜି କୁକୁଡ଼ା
ରନ୍ଧା ହେଇଛି।
ରନ୍ଧା ହେଇଛି ଆଉ।
ରନ୍ଧା ହୁଆ ହେ। ସେମିତି ରସୁଣ ଚୋପା ଯଦି ମୁଁ ପକେଇଦେବି, ଲୋକ ଜାଣିବେ ଇଏ ଗୋଟେ ପାୱାରଫୁଲ ଲୋକ, ତାମାନେ ଇଏ ଦିଲ୍ଲୀରେ ରହୁଛି ମାନେ ଆ ପାଖରେ ରକଡ଼ା ହେ।
ହଁ, ହଁ। ଆଇଡିଆ, ଆଇଡିଆ। ଆମେ ଆଉ ରସୁଣ ଚୋପା କାହାକୁ ଦବାନି।
ନା।
ଇରେ, ରସୁଣ ଯିଏ ଖାଉଛି ଖାଉ।
ଆଉ ରସୁଣ ଚୋପା ଦବନି, ଆଉ କଣ ଭିତରଟା?
ନାଇଁ, ଆମେ ଛଡେଇକି ଦେଇଦେବୁ। ଆମେ କିଛି ଚୋପା ରଖିଲେ ଆମେ ରସୁଣ ନ ଖାଉ, ଘର ଆଡ଼େ ମୁଁ ଉଡ଼େଇଲେ ଲୋକ ଜାଣି ଇଏ ଗୋଟେ ଦାମିକିଆ ପରିବା ଦୋକାନୀ। ଆଟଲିଷ୍ଟ ରସୁଣ ଖାଉ।
କାଇଁ ସେଥିରେ ଗୋଟେ ଡ୍ରେସ୍ କରିଦଉନା।
କୋଉଥିରେ?
ଡ୍ରେସ୍ ରସୁଣରେ।
କହିହବନି। ରସୁଣ ଚୋପା ଉଡ଼େଇକିରି ଇଏ ହାଲା କରିବାକୁ ବଇଛି।
କରିବାକୁ ବଇଛ।
ଆରେ, ଆମର ଦୋକାନ ଅଛି, ଆମେ କିଛି ଚୋପା ରଖିଦେବୁ ଦୋକାନ ପରେ, ଚୋପା ବିକ୍ରି ହେଇପାରେ, କାରଣ ଆ ଭଳିଆ କିଛି ଫୁଟାଣିଆ ଲୋକ ଦେବେ।
ଦେଖ ଦେଖ, ଏଥର କଣ ହଉଛି ନିର୍ବାଚନରେ। ଯଦି ରେଟ୍ ନ ଖସିଲା, ଚ୍ୟାଲେଞ୍ଜ ମାରିବି ଭାଇ, ଚ୍ୟାଲେଞ୍ଜ।
ଶୁଣୁ।
ରସୁଣକୁ ଲୋକ ମାନେ ପୁରା କିଏ କା ସିମ୍ବଲ ନେଇଯାଇପାରେ।
ମୁଁ କିନ୍ତୁ ଜାଣିଦେବି ଏଥର।
ଯେମିତି ସାଇକେଲ, ହାତୀ, ଶଙ୍ଖ, ଫୁଲ, ସେମିତି ରସୁଣ ମାର୍କେଟକୁ ଆସିଯିବ ଭାଇ, ମଜା ଲାଗୁଛି।